ଏବେ ମୁଁ କହୁଛି ଗୋଟେ କଥା, ରିସେଣ୍ଟ ସେ ମମି ଡାଡି ବୋଧେ ଜାଣିନଥିବେ, ଏବେ ସୋନାଲି ନନ୍ଦର ବାର୍ଥଡେ ହେଇଥିଲା। ମେ ଫେର ରେକର୍ଡ ବି ଚେକ୍ କରନ୍ତୁ। ସେ ଯାଇକି ରହିକି ବହୁତ ମାନେ କିଛି ସେ କରିଛନ୍ତି ଦି ଜଣ ଯାକ। ଭାଇନା ତା ପାଇଁ ବହୁତ ମାନେ କରିଛି ତା, ଯାହାଫଳରେ କି ଭାଇନା ଏସବୁ ଜିନିଷ ସହିପାରିଲେନି, ସେ ତାକୁ ଧୋକା ଦେଲା। ସେ ସେଇଥିପାଇଁ ହିଁ ସେ ମରିଗଲା। ଆଉ କିଛି କାରଣ ନାହିଁ। ସେ ଲେଖିଛି ବି ସେଇଥିପାଇଁ, କେବଳ ଗୋଟିଏ କାରଣ, ସେ ତାକୁ ଧୋକା ଦେଲା, ସେଇଥିଲାଗି ଭାଇନା ଏମିତି ଷ୍ଟେପ୍ ନେଲା।
ସେ ତାଙ୍କର ଆଉ କିଛି ଲୋକଙ୍କ ସହିତ?
ହଁ, ସେ ଗୋଟେ ସାରସ୍ୱତ ମତେ ଭାଇନା କହୁଥିଲା କାଲି। ମୁଁ କାଲି ରିସେଣ୍ଟ କାଲି ରାତି 12ଟା 1 ଯାଏ ମୁଁ କଥା ହେଇଛି, ଘଣ୍ଟାଟେ ପୁରା ଭାଇନାଙ୍କୁ ମୁଁ ବୁଝେଇଛି, କଥା ହେଇଛି। 12ଟା 1 ଯାଏ ସେ କଥା ହଉଥିଲା। କଥା ହେଇକି ମୋ ହଜବେଣ୍ଡ ବି ପିଣ୍ଟୁ, ସିଏ ବି ତାଙ୍କୁ ବହୁତ ବୁଝେଇଲେ। କହିଲେ, ଭାଇନା, ତମେ ଜମା ଟେନସନ୍ ନିଅନି, ଆମେ ଯେମିତି ହେଲେ ତାକୁ ଆଣିବା ନା। ମୁଁ ତାକୁ ବହୁତ ଭଲ ପାଉଛି, ମୁଁ ତାକୁ ଛାଡ଼ିକି ରହିପାରିବିନି। ସେ ମୋ ସାଙ୍ଗେ ଏମିତି କାହିଁ କଲା, ମୋତେ ଖେଳିଲା। ଆଉ ତା ପାଖରେ ସେଇ ସାରସ୍ୱତ ପିଲା ପାଖରେ ବହୁତ ଟଙ୍କା ଅଛି ବୋଲି ସେ ମୋଠୁ ଛାଡ଼ିକି ତା ପାଖକୁ ପଳେଇଲା, ମୁଁ କ'ଣ ଖେଳନା? ବହୁତ ଏମିତି କହିକି ତାକୁ ମୁଁ ବୁଝେଇଲି, ମୋ ହଜବେଣ୍ଡ ବୁଝେଇଲେ। କିନ୍ତୁ ସେ ସୁଇସାଇଡ୍, ମୁଁ ଭାଇନାକୁ ତଥାପି ଡରିଲି, କାଳେ ସେ କ'ଣ ଭୁଲ ଷ୍ଟେପ୍ ନେଇଯିବ। ମୁଁ ତାକୁ ବୁଝେଇଲି ବି କି ଭାଇନା, ଏମିତି ଭୁଲ ଜମା କେବେ ମନରେ ବି ଆଣିବନି, ଯାହା ବି କରିବା ଆଗରୁ ଥରେ, ମୋ ପୁଅ ଗୋଟେ ଛୋଟ, ସେ ମାମୁଁ ମାମୁଁ ବହୁତ ଭଲ ପାଏ, ଯାହା ବି ଭୁଲ କରିବା ଆଗରୁ ଆଗ ଡାଡିଙ୍କ ମୁହଁକୁ ଚାହିଁବ, ମମିଙ୍କ ମୁହଁକୁ ଚାହିଁବ, ଆୟାନ ମୁହଁକୁ ଚାହିଁବ, ତାପରେ ଯାହା କରିବ ନା। ତୁ ବେକାର କଥା କହନା, ମୁଁ ଏମିତି କଥା କେବେ ଭାବୁନି ବି। ସେ କାଲି ରାତି ମୋତେ 12ଟା 1 ବେଳେ ବି ଏଇ କଥାଟା କହିଛି କି ମୁଁ ଏମିତି ଭୁଲ କେବେ ବି କରିବିନି, ତୁ ଏମିତି ଟେନସନ୍ ଫ୍ରି ହେଇକି ରୁହ। ମୋତେ ଏଇ କଥାଟା କହିକି ସକାଳୁ ଯେତେବେଳେ ମୁଁ ଶୁଣିଦେଲି, ମୁଁ ବିଶ୍ୱାସ ବି କରିପାରିଲିନି। ମୁଁ ଭାବିଲି ଏଇଟା ମାନେ ମିଛ କଥା କହୁଛନ୍ତି କି କ'ଣ ଗୋଟେ ହେଇଥିବ।
ତାହେଲେ ଭାଇର ମୃତ୍ୟୁ ପାଇଁ କ'ଣ ହେବା ଦରକାର?
ମୋ ଭାଇକୁ ଉଚିତ ନ୍ୟାୟ ମିଳୁ ଆଉ ସେ ସୋନାଲି ନନ୍ଦକୁ ପନିଶମେଣ୍ଟ ମିଳୁ, ତାକି ଆମେ ଆଜି ଯୋଉ ଆମର ସିଚୁଏସନ ଆମେ କାନ୍ଦୁଛୁ, ଆଉ କୋଉ ପୁଅର ସିଚୁଏସନ ସେମିତି ନ ହଉ। ସେ ସୋନାଲି ନନ୍ଦ ସାରା ଜୀବନ, ମୁଁ ଚାହୁଁଛି ତ ସେ ନ ବାହା ହେଇକି ସାରା ଜୀବନ ସେମିତି ରହୁ, ତାକି ତାକୁ ମୋ ଭାଇନାକୁ ସେ ସାରା ଜୀବନ ମିସ୍ କରୁ, ସେ ଜାଣିପାରୁ ମୋ ଭାଇନା ତା ଲାଇଫରେ କ'ଣ ଥିଲା, ସେ କ'ଣ ହରେଇଛି। ମୁଁ ସେଇଟା ଚାହୁଁଛି। ଆଉ ଭଗବାନ ମୋ ଭାଇନାକୁ ନ୍ୟାୟ ମିଳୁ, ଏଇଟା ମୁଁ ଚାହୁଁଛି।
ତାକୁ ତଦନ୍ତ ପରିସରକୁ ଅଣାଯାଉ ତାଙ୍କୁ।
ହଁ, ସିଓର।